ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ନୂତନ ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ୬୪୨ଟି ଶିକ୍ଷକ, ୨୬୦ଟି ଅଣଶିକ୍ଷକ ପଦବୀ ସୃଷ୍ଟି ହୋଇଛି। ୧୦୬ ଜଣ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଗୁଣାତ୍ମକ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଏ ବଡ଼ ସୂଚନା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୬୪୨ ଜଣ ଶିକ୍ଷକ ଏବଂ ୨୬୦ ଜଣ ଅଣଶିକ୍ଷକ ଏ 902 ନୂତନ ପଦବୀରେ ନିଯୁକ୍ତି ପାଇବେ। ୧୦୬ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଗୁଣାତ୍ମକ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱାରୋପ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେହି କ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ପଦବୀ ସୃଷ୍ଟି କରାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି ହୋଇଛି। ୬୪୨ଟି ଶିକ୍ଷକ ପଦବୀ ଏବଂ ୨୬୦ଟି ଅଣଶିକ୍ଷକ ପଦବୀ ଆ ମଧ୍ୟରେ ରହିଛି। ୧୦୬ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଗୁଣାତ୍ମକ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ମୁଖ୍ୟମନ୍ତ୍ରୀ ସର୍ବଦା ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ହିଁ ମତ ଦେଇଥାନ୍ତି ଏବଂ ଗୁଣାତ୍ମକ ଶିକ୍ଷା ଆରମ୍ଭ ପାଇଁ ଏ 902 ଜଣ ନୂତନ ଶିକ୍ଷକ, ବିଶେଷ କରି ୬୪୨ ଏବଂ ୨୬୦ ଅଣଶିକ୍ଷକ, ତେଣୁ ମୋଟାମୋଟି ଭାବରେ 902 କର୍ମଚାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତି ପାଇବେ, ଯେଉଁଠି ୧୦୬ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଏନେଇ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ନୂତନ ପଦବୀ ସୃଷ୍ଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଇଏ କ'ଣ ଦର୍ଶାଉଛି ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରତିବଦ୍ଧତା, ଫୋକସ୍? ଇଏ ବିସ୍ତୃତ ଭାବରେ ଆପଣ ତାକୁ କିଭଳି ବର୍ଣ୍ଣନା କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଶିକ୍ଷାର ବିକାଶକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ତେଣୁ ଶିକ୍ଷା ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ଉଭୟ କ୍ଷେତ୍ରରେ ଯାହା ଯାହା କ୍ଷେତ୍ରରେ ଯେଉଁ ସବୁ ଭ୍ୟାକାନ୍ସି ରହିଛି, ସେ ଭ୍ୟାକାନ୍ସି ଗୁଡ଼ିକୁ କିଭଳି ଭାବରେ ପୂରଣ କରାଯାଇ ପାରିବ ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ରାଜ୍ୟ ସରକାର ଆପଣଙ୍କର 5T ରୂପାନ୍ତରଣରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, କିଭଳି ସେଥିରେ ପାଠପଢ଼ାର ମାନର ଉନ୍ନତି ହେଇପାରିବ। ବର୍ତ୍ତମାନ ରାଜ୍ୟର ଯୋଉ ୧୦୬ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି, ସେଥିପାଇଁ କି ନୂଆ ପଦବୀ ସୃଷ୍ଟି କରାଯାଇଛି, ଯୋଉଥିରେ କି ମୋଟ 902ଟି ପଦବୀ ସୃଷ୍ଟି କରାଯାଇଛି। ସେଥିରୁ ୬୪୨ଟି ହେଉଛନ୍ତି ଶିକ୍ଷକ ଏବଂ ୨୬୦ଟି ଅଣଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ସେଭଳି ଭାବରେ ଆପଣଙ୍କର ୬୪୨ ପୋଷ୍ଟ ଗ୍ରାଜୁଏଟ ଟିଚର ପଦବୀ ମଧ୍ୟରେ ଆପଣଙ୍କର ମଧ୍ୟ ସୃଷ୍ଟି କରାଯାଇଛି, ଯୋଉଥିରେ କି ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆପଣଙ୍କର ଆସିଷ୍ଟାଣ୍ଟ ଲାଇବ୍ରେରିଆନ, ଜୁନିୟର କ୍ଲର୍କ ପଦବୀ ମଧ୍ୟ ରହିଛି। ଆପଣଙ୍କର ଯେହେତୁ ରାଜ୍ୟ ସରକାର ସବୁବେଳେ ଶିକ୍ଷା କ୍ଷେତ୍ରରେ ଶିକ୍ଷାର କିଭଳି ଭାବେ ମାନ ବୃଦ୍ଧି ହେଇପାରିବ ସେଥିପାଇଁ କି ଗୁରୁତ୍ୱ ଦିଆଯାଉଛି, ତେଣୁ ଯୋଉ ପଦବୀ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଯେଉଁଗୁଡ଼ିକ ଭ୍ୟାକାନ୍ସି ରହିଛି ସେଗୁଡ଼ିକୁ କିଭଳି ଭାବରେ ପୂରଣ କରାଯିବ ଏବଂ ତ୍ୱରାନ୍ୱିତ ବେଗରେ ସେଗୁଡ଼ିକୁ କିଭଳି ଭାବରେ ପୂରଣ କରାଯିବ ସେଥିପାଇଁ କି ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଏହି କ୍ରମରେ 902ଟି ପଦବୀ କୁ ମଞ୍ଜୁରୀ ଦେଇଛନ୍ତି, ଯୋଉଟା କି ଆପଣଙ୍କର ଚଳିତ ଶିକ୍ଷାବର୍ଷରେ ପୂରଣ କରାଯିବ। ସେଇଭଳି ଭାବରେ ଆପଣଙ୍କର ଯୋଉ ୧୦୬ଟି ଉଚ୍ଚ ବିଦ୍ୟାଳୟ, ଯୋଉଟା କି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସରକାରୀ ଭାବେ
ସେଠି ଏମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରାଯିବ।